ଯଦି ଦେଶରେ ଏବେ ନିର୍ବାଚନ ହୁଏ, ତାହେଲେ ବିଜେପି ସରକାର କ୍ଷମତା ବଜାୟ ରଖିପାରିବ କି? କରୋନା ମହାମାରୀର ମୁକାବିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା କମାଇ ଦେଇଛି କି? ବିରୋଧୀ ଦଳ ହିସାବରେ ବିଜେପିକୁ ସାମ୍ନା କରିପାରିବ କି କଂଗ୍ରେସ? ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରଶ୍ନ ଆଧାରରେ ନେତାଙ୍କ ଲୋକପ୍ରିୟତା ପରଖିଛି ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ। ବର୍ଷକ ଭିତରେ ମୋଦିଙ୍କ ଲୋକପ୍ରିୟତା 24%କୁ କମିଯାଇଛି। ତେବେ ଗତବର୍ଷ ଅଗଷ୍ଟରେ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଭାବରେ ମୋଦିଙ୍କୁ 66% ଲୋକ ପସନ୍ଦ କରୁଥିଲେ। ଏହି ତାଲିକାରେ ଦ୍ୱିତୀୟରେ ଅଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅର୍ଥାତ୍ ଯୋଗୀଙ୍କୁ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ଭାବରେ ପସନ୍ଦ କରିଛନ୍ତି 11% ଲୋକ। ସେହିପରି ରାହୁଲ ଗାନ୍ଧୀଙ୍କୁ 10% ଲୋକ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଥିବା ମତ ରଖିଛନ୍ତି। ମମତା ବାନାର୍ଜୀ ଓ ଅରବିନ୍ଦ କେଜରିୱାଲଙ୍କୁ 8% ଲେଖାଏଁ ଲୋକ ପସନ୍ଦ କରିଛନ୍ତି। ସେପଟେ କରୋନା କାଳରେ ନବୀନ ପଟ୍ଟନାୟକ ପୁଣି ଥରେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ସର୍ଭେରେ ମହାମାରୀ ମୁକାବିଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ଏକ ନମ୍ବର ହୋଇଛନ୍ତି। ତାଙ୍କ ପଛକୁ ରହିଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ।